ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଟିକେ ଭିଡ଼ିଓଟି ଲେଟ୍ ହେଲା। ଆଉ ଏବେ ହେଉଛି ଗୁଗି ତ ଆସିସାରିଲାଣି। ଯେହେତୁ ଆଜି ବୁଧବାର, ଗୁଗି ବାବା ଦୁନିଆ ପ୍ରକାର ମାଛ ଆଣିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେ କ'ଣ କ'ଣ ମାଛ ଆଣିଛନ୍ତି। ଆଉ ଦେଖନ୍ତୁ, ଗୁଗି ବାବା ଆଜି ବୁଧବାର ପାଇଁ କ'ଣ ସବୁ ମାଛ ଆଣିଛନ୍ତି। ଏଇଟା ଗୋଟେ ଚାନ୍ଦି ମାଛ, ଇଏ ରୋହି ମାଛ, ଇଏ କୋକିଲ ମାଛ, ଆଉ ଇଏ ହେଉଛି ଗୁଗି ପାଇଁ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମୁଁ କରିନେଲି ଅଲରେଡ଼ି, ଚିଙ୍ଗୁଡ଼ି ମୁଁ କରିସାରିଲିଣି। ଏବେ ରୋହି ମାଛ ପାଇଁ ମସଲା ପ୍ରିପେୟାର କରୁଛି। ତାପରେ ଚାନ୍ଦି ପାଇଁ ଏଠି ମୁଁ ସୋରିଷ ମସଲା ଦେବି। ଆଉ ସବୁ ସରିଲେ ଗୁଗି ତାପରେ ଗାଧେଇବ, ଗାଧେଇକି ଖାଇବ। ଆଉ ଯେହେତୁ ଆମିଷ ଖିଆ ବାରରେ, ଆମିଷ ଟିକେ ନହେଲେ ଭଲ ଲାଗିବନି, ଭାତ ତ ଯିବନି। ଆଉ ଜରୁରୀ ଟିକେ ଆଇଁଷ କରିବା ନିହାତି ଜରୁରୀ। ଯେମିତି ଆଇଁଷ କରିବ, ଫେର କାଲି ଫେରେ ଗୁରୁବାର ହେଲେ ପୋଛା ପୋଛି ଧୁଆ ପଖଳା ଦୁନିଆ କରିବାକୁ ପଡ଼ିବ। କ'ଣ କରିବା, ଖାଇବାକୁ ହେଲେ କରିବାକୁ ପଡ଼ିବ। ହଉ ଠିକ୍ ଅଛି, ମୁଁ ଏବେ ସବୁ କରିସାରିକି ତୁମମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ରୋଷେଇ କରିବା ସହିତ ମୁଁ ଏପଟେ ଗୁଗିର ଟେଡ଼ି ସବୁ ଭିଜେଇ ନେଇଥିଲି। ଆଉ ଯେହେତୁ ୱାସିଂ ମେସିନ୍ରେ ପକାଇଲେ ଖରାପ ହେଇଯାଇଥାନ୍ତା, ସେଥିପାଇଁ ମୁଁ ଭିଜେଇ ନେଇଥିଲି। ଏବେ ତାକୁ ଧୋଇକି ରଖିଦେଲିଣି। ଏବେ ତାକୁ ମୁଁ ଖରାରେ ଶୁଖେଇଦେବି, କାହିଁକିନା ମାସକୁ 2 ମାସ ଥରେ ଯଦି ଟେଡ଼ି ଗୁଡ଼ା ନ ଧୁଆ ହେଉଛି, ସବୁ ଗନ୍ଦା ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ତାକୁ ଏବେ ନେଇକି ତାକୁ ଖରାରେ ଶୁଖେଇଦେବି। ଏପଟେ ମୁଁ ଫେରେ ରୋଷେଇ ବି ବସିଛି, ଦିଆଡ଼ୁ ଦୁଇ କାମ ଚାଲିଛି ମୋର। ଦେଖନ୍ତୁ, ଗୋଟେ ତ ଚିଙ୍ଗୁଡ଼ି ସରିଗଲାଣି, ଏବେ ମୁଁ ବଡ଼ ମାଛଟାକୁ ସରିଗଲାଣି, ଆସିଗଲାଣି। ଦେଖନ୍ତୁ, ତାପରେ ଆଉ ଗୋଟେ ଖାଲି ଚାନ୍ଦି ମାଛ କରିଦେଲେ ସରିବ। ସେପଟେ ଫେରେ ଗୁଗିକି ଗାଧେଇ ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେମିତି ତା ଟେଡ଼ି ସବୁ କ୍ଲିନ୍ କଲି, ସେ ତାକୁ କିଛି ପାଇଲାନି, ଆଣିକି ତାର କ'ଣ ସବୁ ସଫା କଲାଣି। ଦେଖନ୍ତୁ। ଏ ଗୁଗି, କ'ଣ ସଫା କରୁଛୁ ଏଟାକୁ?
ହେଡ଼ଫୋନ୍।
ଆଚ୍ଛା, ତୁ କ'ଣ କିଛି କାମ ମିଳୁନି କି ତୋତେ?
ନାଇଁ।
ଏଇଟା କ୍ଲିନ୍ କରୁଛୁ, ଏଇଟା କ'ଣ ଗନ୍ଧା ହେଇଥିଲା କି?
ହଁ, କଳା ପଡ଼ିଯାଇଥିଲା।
ଆଚ୍ଛା, ହଉ ଠିକ୍ ଅଛି। ହଉ ସାଙ୍ଗମାନେ, ଏବେ ମୁଁ ତାକୁ ଯାଉଛି ଗାଧେଇ ଦେବି। ଗାଧେଇ ସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଚାନ୍ଦି ମାଛ ବି ହେଇଗଲାଣି। ସେପଟେ ବି ଗୁଗି ଗାଧେଇ ସାରିଲାଣି। ଏବେ ମୋ ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଚାନ୍ଦି ମାଛ ହେଇଗଲା, ଏବେ ଚିଙ୍ଗୁଡ଼ି ରଖିଦେଲି। ତାପରେ ଇଏ ରୋହି ମାଛ ଆଉ ହେଲା କୋକିଲ ମାଛ ବି ହେଇଗଲା। ମୁଁ ଏବେ ଗୁଗିକି ଖାଇବାକୁ ଦେଇଦେବି। ଗୁଗି ଖାଇକି କେମିତି କହୁଛି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ ସାଙ୍ଗମାନେ, ଗୁଗି ଏବେ ଖାଇବା ଆରମ୍ଭ କରିବ। ତାକୁ ପଚାରିବା ସେ କ'ଣ କହୁଛି, ଟେଷ୍ଟ କେମିତି ହେଇଛି। ଗୁଗି, ଅନେଇଲ, କେମିତି ଲାଗୁଛି?
ହଁ। ବଢ଼ିଆ।
ବଢ଼ିଆ ଲାଗୁଛି? ଆଚ୍ଛା ହଉ, କ'ଣ କ'ଣ କହିଲ, ଇଏ କ'ଣ କ'ଣ ହେଇଛି କହିଦେଲ। ଏଇ ସାଙ୍ଗମାନଙ୍କୁ କହିଦେଲ, ଏଇଟା କି?
ଏଇଟା ଚିଙ୍ଗୁଡ଼ି, ଖଟା, ବଡ଼ ମାଛ, ପାମ୍ପଲେଟ।
ଚିଙ୍ଗୁଡ଼ି, ବଡ଼ ମାଛ, ଇଏ ଚାନ୍ଦି ମାଛ, ହଁ ପାମ୍ପଲେଟ୍, ଇଏ ହେଲା ତୋର ଆମ୍ବ ସଡ଼ା। ଦେଖନ୍ତୁ ସାଙ୍ଗମାନେ, ତାର ସବୁବେଳେ ଆମ୍ବ ସଡ଼ା ଆସିଲା ଦିନରୁ ତାର ହେଉଛି ଭାତ ସହିତ ଆମ୍ବ ସଡ଼ା ଜରୁରୀ। ହଉ ଖାଇଦିଅ ହେଲା। ଦେଖନ୍ତୁ ସାଙ୍ଗମାନେ, ଆସିକି ସନ୍ଧ୍ୟା 6ଟା ଏବେ ହେବ। ଗୁଗି ଏବେ ଖେଳିବାକୁ ଯାଇଛି। ଚାଲନ୍ତୁ ଗୁଗିକି ଦେଖେଇମି, ତା ସହିତ ଦେଖିଦିଅନ୍ତୁ ଆଉ ଗୋଟେ ମୁଁ ମାନେ ଦିଏ ସବୁବେଳେ ଆସେ, ସେ ଖାଇବାକୁ ଦିଏ, ତା ନାଁ କାଳି। ଦେଖିଦିଅ ସାଙ୍ଗମାନେ, ମୁଁ ତାକୁ ସବୁବେଳେ ଏମିତି ଖାଇବାକୁ ଦିଏ। ସବୁବେଳେ ସେଇ ଗେଟ୍ ପାଖରେ ଏମିତି ଶୋଇଥିବ, ଯେ କୁଆଡ଼େ ଯିବନି, ଯୁଆଡ଼େ ଯାଇଥିବ ବୁଲିବାଲିକି ଆସିକି ଏଇଠି ପହଞ୍ଚିଯିବ। ଦେଖନ୍ତୁ ଗୁଗି ସେଠି କ୍ରିକେଟ୍ ଖେଳୁଛି। ଦେଖନ୍ତୁ ସାଙ୍ଗମାନେ, ଗୁଗି କେମିତି କ୍ରିକେଟ୍ ଖେଳୁଛି। ବର୍ଷା କେତେ ଜୋର ଆସିଲାଣି ଦେଖନ୍ତୁ, କେତେ ଜୋର ବର୍ଷା ଆସିଲାଣି। ପାଗ ପୁରା ମସ୍ତ ଅଛି। ଦେଖନ୍ତୁ ସାଙ୍ଗମାନେ, କାଳି କେମିତି ଖାଇବ ବୋଲିକି ରେଡ଼ି ହେଇଗଲାଣି। ଖାଇଦେ। କାଳି ଖାଲି ବିସ୍କୁଟ ଖାଇବ, ଆଉ କିଛି ଖାଇବ, ରୁଟି ଭଲ ପାଇବନି।
ପୁଅ ବିସ୍କୁଟ ଯେତିକି କାଳିର ଫେଭରାଇଟ୍। ଖାଇଦେ। ଦେଖନ୍ତୁ ସାଙ୍ଗମାନେ, ଗୁଗିର ଟେଡି ସବୁ କେମିତି ଏମିତି ଶୋଇଛନ୍ତି। ଆଜି ସେ ତାଙ୍କ ଗାଧେଇଛନ୍ତି, ତାଙ୍କ ଦେହ ପୁରା ଅସୁସ୍ଥ ଅଛି, ସେଥିପାଇଁ ସେ ସବୁ ଏଠି ଶୋଇଛନ୍ତି। ଏଠି ଯେହେତୁ ଫ୍ୟାନ୍ ଚାଲିଛି, ସେଥିପାଇଁ ମୁଁ ଏଠି ସବୁ ଆଣିକି ରଖିଦେଇଛି। ପଦାରେ ଶୁଖିଥିଲା, ବର୍ଷା ଯେମିତି ଆସିଲା ମୁଁ ସବୁ ଆଣିକି ଏଠି ରଖିଦେଇଛି। ସାଙ୍ଗମାନେ ଦେଖନ୍ତୁ, ଗୁଗି କେମିତି ସନ୍ଧ୍ୟା ହେଲାଣି ଏପର୍ଯ୍ୟନ୍ତ ଆସିନି। କାହିଁକି ଏତେ ଡେରି କଲୁ? ଏଇ କ'ଣ ପାଇଁ?
ମୁଁ ଆଉ ଟିକେ ଖେଳିବି। ଏଇ ସରି।
ଆଉ ସେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ମୁଁ ଦେଇ ସାରିଲିଣି।
ଆରେ ଆମର ଟିକେ ଡେରି ଅଛି।
ଦେଖନ୍ତୁ ସାଙ୍ଗମାନେ, ଗୁଗି କେତେ ଲେଟ୍ରେ ଆସୁଛି ଦେଖନ୍ତୁ।
ମାମା, ମାମା, ବ୍ୟାଟ୍।
ଦେଖନ୍ତୁ ସାଙ୍ଗମାନେ, ଫେର ତା ବ୍ୟାଟ୍ ଛାଡ଼ିକି ଆସିଛି, ଫେର ବ୍ୟାଟ୍ ପାଇଁ ଗଲା। ଦେଖନ୍ତୁ, ଖେଳିକି ଆସିଗଲୁ? ଆଚ୍ଛା, ଠିକ୍ ଅଛି।
ଆରେ ମ୍ୟାଚ୍ ଚାଲିଥିଲା ପୁରା।
ହଉ।
ଏବେ ମ୍ୟାଚ୍ ସରିଲା।
ଦେଖନ୍ତୁ ସାଙ୍ଗମାନେ, ସେ ଏବେ ଘରକୁ ଆସିଗଲା। ଏବେ ସେ ଗୋଡ଼ ହାତ ଧୋଇଦେବ, ଧୋଇକି ହର୍ଲିକ୍ସ ପିଇବ। ହର୍ଲିକ୍ସ ପିଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ସେ ଖେଳିକି ଆସିକି ଥକି ଯାଇଛି, ଗୋଡ଼ ହାତ ଧୋଇକି ଠାକୁରଙ୍କୁ ଜୁହାରିକି ଆସି ବସିଗଲାଣି। ମୁଁ ଏବେ ତାକୁ ହର୍ଲିକ୍ସ ଦେବି, ସେ ପିଇଦେବ। ଆଜି ପାଇଁ ଭିଡ଼ିଓଟି ଏଇଠୁ ମୁଁ ଏଣ୍ଡ କରୁଛି। ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ନା, ସବସ୍କ୍ରାଇବ କରିଦେବେ।
ଜୟ ଜଗନ୍ନାଥ, ବାଏ।